ଶ୍ରାବଣରେ ବର୍ଷାର ଦେଖା ନାହିଁ। ମରୁଡ଼ି ପରିସ୍ଥିତିକୁ ନେଇ ମୁଣ୍ଡରେ ହାତ ଦେଲାଣି ଚାଷୀ। କେନ୍ଦ୍ରାପଡ଼ାରୁ କନ୍ଧମାଳ, ବାଲେଶ୍ୱରରୁ ବଲାଙ୍ଗୀର ସବୁଠି ମରୁଡ଼ିର ପଦଧ୍ୱନି। ପାଣିପାଗ କେନ୍ଦ୍ର କହୁଛି 25 ପର୍ଯ୍ୟନ୍ତ ବଡ଼ ବର୍ଷାର ସମ୍ଭାବନା କମ୍। 6ଟି ଜିଲ୍ଲାରେ 50%ରୁ କମ୍ ବର୍ଷା ହୋଇଛି। 314 ବ୍ଲକରୁ 206ରେ ବର୍ଷାର ପରିମାଣ ସ୍ୱାଭାବିକଠାରୁ କମ୍ ଥିବା ବିଧାନସଭାରେ ବିବୃତ୍ତି ରଖିଛନ୍ତି ରାଜସ୍ୱ ମନ୍ତ୍ରୀ।
ଶ୍ରାବଣ ମାସରେ ବିଲ ଫାଟି ଆଁ କରିଛି, ବର୍ଷାର ଦେଖା ନାହିଁ। କେନାଲରେ ପାଣି ନାହିଁ, ବୁଣା ହୋଇଥିବା ଧାନ ଗଛ ହଳଦିଆ ପଡ଼ିଲାଣି। ଏ ଦୃଶ୍ୟ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର। ଜଗତସିଂହପୁର ଜିଲ୍ଲାରେ ସମାନ ସ୍ଥିତି। ପାଣି ଅଭାବରୁ ତଳି ଜଳିବାକୁ ବସିଲାଣି, ମୁଣ୍ଡରେ ହାତ ଦେଲେଣି ଚାଷୀ। ସମ୍ବଲପୁର ଜିଲ୍ଲାରେ ବି ମରୁଡ଼ିର ପଦଧ୍ୱନି। ସପ୍ତାହକ ଭିତରେ ବର୍ଷା ନହେଲେ ମରୁଡ଼ି ନିଶ୍ଚିତ ବୋଲି ଚାଷୀ କହୁଛନ୍ତି। କେବଳ କେନ୍ଦ୍ରାପଡ଼ା, ଜଗତସିଂହପୁର କି ସମ୍ବଲପୁର ନୁହେଁ, ସାରା ରାଜ୍ୟରେ କ୍ଷେତ ସ୍ଥିତି ସଙ୍ଗୀନ। ଗଜା ମରୁଡ଼ିକୁ ନେଇ ଚାଷୀକୂଳ ହାହାକାର। ଶୁଖିଲା ପଡ଼ିଛି ଅଧିକାଂଶ ଜଳସେଚନ ପ୍ରକଳ୍ପ। କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ଦେବାକୁ ଜିଲ୍ଲା ଉପକୃଷି ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛି ସମ୍ବଲପୁର ଜିଲ୍ଲା ପ୍ରଶାସନ।
ଆମେ ତ 3 ଥର ଲେଖା ତଳା ପକେଇଲୁଣି, ତଳା ସବୁ ମରୁଡ଼ି ହେଇଯାଉଛି। ଆଉ ତଳା ବି ବିହନ ଆମ ପାଖରେ ନାହିଁ। ଆଉ ଶ୍ରାବଣ 15 ହେଲା ଆସି, ହଁ, ଆମେ ଚାଷ କ'ଣ କେମିତି କରିବୁ?
ଆଉ ପ୍ରାୟ ଯେନ୍ଟା କେନାଲ ମୁହଁ ମୁହଁ କେତେଟା କିଛି ଜମି ଖାଲି ଯେନ୍ଟାକି ଚାଷ ଉପଯୋଗୀ ହେଇଛେ, ବାକି ସବୁ ପଡ଼ିଆ ପଡ଼ିଲା।
ବର୍ଷା ହେଲେ କେନ୍ କେନାଲ ପାନି ଆସିବ?
ବର୍ଷା ପାଏନ୍ ତ କେନାଲରେ ତ ଡ୍ୟାମ୍ରେ ପାଏନ୍ ଆଇବାର କଥା, କେନାଲର ପାଏନ୍ ଆସିବାର କଥା। କେନାଲରେ ପାଏନ୍ ଆସିଲେ ସବୁ ସୁବିଧା ହେଇତା, କିନ୍ତୁ କେନାଲରେ ବିଲକୁଲ ପାଏନ୍ ନାଇଁ ଆଇବାର, ଉପରରୁ ବର୍ଷା ବି ଆସବାର ନାଇଁ।
ସେମିତି କିଛି ଟୋଟାଲ ରିପୋର୍ଟ ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, କୌଣସି ସ୍ପେସିଫିକ୍ ଜାଗାରେ ଫସଲ ନଷ୍ଟ ହେବାର। ହଁ, ସେଇଟା ଉପରେ ଆମର ଡେପୁଟି ଡାଇରେକ୍ଟର ଏଗ୍ରିକଲଚରଙ୍କୁ କୁହାଯାଇଛି, ଫିଲ୍ଡ ପର୍ସନାଲ ମାନଙ୍କୁ ତାଙ୍କର ଇନକ୍ୱାରି କରିକି ରିପୋର୍ଟ ଦେବେ।
ସ୍ୱଳ୍ପ ବୃଷ୍ଟିଜନିତ ମରୁଡ଼ି ପରିସ୍ଥିତି ନେଇ ବିଧାନସଭାରେ ବିବୃତ୍ତି ରଖିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାର୍ଣ୍ଡି।
ଆମ ରାଜ୍ୟ ସମ୍ମୁଖୀନ ହେଉଥିବା ବିପର୍ଯ୍ୟୟଗୁଡ଼ିକର ସଠିକ୍ ମୁକାବିଲା ପାଇଁ ବିଭିନ୍ନ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରାଯାଉଛି।
ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଜୁଲାଇ 19 ସୁଦ୍ଧା ରାଜ୍ୟରେ 26.3% କମ୍ ବର୍ଷା ହୋଇଛି। 21 ଜିଲ୍ଲାରେ ବୃଷ୍ଟିପାତର ପରିମାଣ କମ୍ ରହିଛି। 314 ବ୍ଲକରୁ 206ରେ ବୃଷ୍ଟିପାତର ପରିମାଣ ସ୍ୱାଭାବିକଠାରୁ କମ୍ ରହିଛି। ବିଭିନ୍ନ କେନାଲରେ ଚାଷ ପାଇଁ ପାଣି ଛଡ଼ାଯାଇଥିବା ମନ୍ତ୍ରୀ କହିଛନ୍ତି।
ଯଦି ପରିସ୍ଥିତି ଠିକ୍ଠାକ୍ ନ ହୁଏ, ତାହେଲେ ମୁଁ କହିସାରିଛି, ଯେପରି ଭାବରେ ସରକାର ସବୁବେଳେ ଧ୍ୟାନ ରଖିଛନ୍ତି, ସବୁ ଅର୍ଗାନ ଗୁଡ଼ାକୁ ଆକ୍ଟିଭ କରିକି ଚାଲିଛନ୍ତି, ତାକୁ ସେଭଳି ଭାବରେ ସରକାର ତାକୁ ମୁକାବିଲା କରିବା ପାଇଁ ଅତୀତରେ ବି ଅତି ସୁନ୍ଦର ଭାବରେ ବିଭିନ୍ନ ଇଏ ଉପରେ ମୁକାବିଲା କରିଛନ୍ତି, ତାକୁ ମଧ୍ୟ ସୁନ୍ଦର ଭାବରେ ତାକୁ ମୁକାବିଲା କରିବେ।
ସେପଟେ ପାଣିପାଗ ବିଭାଗ କହୁଛି 25 ତାରିଖ ଯାଏଁ ବଡ଼ ବର୍ଷାର ସମ୍ଭାବନା ନାହିଁ। କାଁ ଭାଁ କିଛି ସ୍ଥାନରେ ବର୍ଷା ହେବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ଦାନା ବାନ୍ଧୁଥିବାରୁ ଏହାର ପ୍ରଭାବରେ 25 ପରଠୁ ବର୍ଷାର ପରିମାଣ ବଢ଼ିପାରେ। ଗତବର୍ଷ ତୁଳନାରେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା କମ୍ ବର୍ଷା ହୋଇଥିବା ରେକର୍ଡ ହୋଇଛି। ବାଲେଶ୍ୱର, ମୟୂରଭଞ୍ଜ, ବଲାଙ୍ଗୀର, ଗଜପତି, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ସବୁଠୁ କମ୍ ବର୍ଷା। ବାଲେଶ୍ୱରରେ ଏଯାଏଁ 50% କମ୍ ବର୍ଷା ହୋଇଥିବା ବେଳେ ବଲାଙ୍ଗୀରରେ 40, ଗଜପତିରେ 49%, ରାୟଗଡ଼ାରେ, କନ୍ଧମାଳ ଏବଂ ମୟୂରଭଞ୍ଜରେ 40% କମ୍ ବର୍ଷା ହୋଇଥିବା ପାଣିପାଗ ବିଭାଗ କହୁଛି।
जो लाइन का उसका नीचे थोड़ा सा रेनफॉल होने का ज़्यादा चांस रहता है। तो इसका प्रभाव में अभी नेक्स्ट 24 आवर्स में इंटीरियर उड़ीसा में many places light, most of the places में लाइट रेनफॉल, एक दो जगह में मॉडरेट रेनफॉल हो सकता है।
ମୁହଁ ଦେଖାଇ ଗାୟବ ହୋଇଯାଉଛି ମୌସୁମୀ। ଲୁଚକାଳି ଖେଳୁଛି ବର୍ଷା। ମେଘକୁ ଅନେଇ ଅନେଇ ଚାଷୀ ଆଖିରୁ ପାଣି ମଲାଣି। ତଥାପି ଇନ୍ଦ୍ରଦେବଙ୍କ ଉପରୁ ଭରସା ହରାଇନି ଚାଷୀ। ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ଜଗତସିଂହପୁରରୁ ମନୋଜ ଦାସ, ସମ୍ବଲପୁରରୁ ନୀଳାଚଳ ମହାପାତ୍ର, ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।